ଗାଇସ୍, ବାଇଟ୍ ୱିଥ୍ ଖୁସବୁର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ରିସେଣ୍ଟଲି ମୋ ଟେଷ୍ଟ ବଡ୍କୁ ବହୁତ ଜୋର ଫ୍ରାଇଡ୍ ଚିକେନର କ୍ରେଭିଂସ୍ ହଉଥିଲା। ତ ମୁଁ ସେ କ୍ରେଭିଂସକୁ ସାଟିସ୍ଫାଏ କରିବା ପାଇଁ ରୋଲେକ୍ସ ଯାଇଥିଲି ଆଣ୍ଡ ମୋର ସେଠି କ୍ରେଭିଂ ସାଟିସ୍ଫାଏ ବିଲକୁଲ ବି ହେଲାନି। ଆଣ୍ଡ ଓଲଟା ମୋତେ ସେଠି ମୋର ଯାହା ଏକ୍ସପେକ୍ଟେସନ ଲେଭେଲ ଥିଲା, ସେଟା ପୁରା ଡାଉନ୍ ହେଇଗଲା କି ଏକ ତ ଚିକେନ ବିଲକୁଲ ବି ଫ୍ରେଶ୍ ନଥିଲା ଆଣ୍ଡ ଭିତରେ ଗୋଟେ ଏମିତି ସ୍ମେଲ୍ ହଉଥିଲା, ବିଲକୁଲ ମୋତେ ହାଇଜେନିକ୍ ବି ଲାଗିଲାନି। ତ ଯେହେତୁ ମୁଁ ଫୁଡ୍ ବ୍ଲଗିଂ କରୁଛି, ମୋ ସାଙ୍ଗମାନେ ମୋତେ ପଚାରୁଛନ୍ତି ଓବିୟସଲି କି ଭଲ ବିରିୟାନୀ ପଏଣ୍ଟ କୋଉଠି ଅଛି, ଭଲ ନୁଡଲ୍ସ କୋଉଠି ମିଳିବ। ସିମିଲାରଲି ମୋତେ ଯଦି କିଏ ଗୋଟେ ପଚାରିଦେଲା କି ଭଲ ଫ୍ରାଇଡ୍ ଚିକେନ କୋଉଠି ମିଳିବ ଆଣ୍ଡ ମୁଁ ତାଙ୍କୁ ରୋଲେକ୍ସ ସଜେଷ୍ଟ କରିଦେଲି, ସିଓର ଆସିକି ସେ ମୋତେ ଗାଳି କରିବେ। ତ ମୋତେ କ'ଣ କରିବାର ଥିଲା? ମୋତେ ଏକ୍ସପ୍ଲୋର କରିବାର ଥିଲା କି ଢେଙ୍କାନାଳରେ ଭଲ ଫ୍ରାଇଡ୍ ଚିକେନ ପଏଣ୍ଟ କୋଉଠି ଅଛି। ସେଦିନ ରିଟର୍ନ ବେଳେ ହିଁ ମୁଁ ଦେଖିଲି ଗୋଟେ କ୍ରଞ୍ଚର୍ସ ଲେଖା ହେଇଛି ଆଣ୍ଡ ତାର ବାହାରେ ଯୋଉ ଇମେଜ ବଗେରା ଲଗେଇଥିଲେ, ସେଠି ପେଷ୍ଟ କରିଥିଲେ, ସେଠି ଫ୍ରାଇଡ୍ ଚିକେନର ହିଁ ଇମେଜ ଥିଲା। ତ I guess ସେଠି ଫ୍ରାଇଡ୍ ଚିକେନ ଭଲ ମିଳୁଛି, because ମୁଁ ପଚାରିଲି ଆଉ ଜଣେ ଦି ଜଣଙ୍କୁ, ତ ସେମାନେ କହିଲେ ହଁ, ଭଲ ହିଁ ଦିଏ। ତ ମୁଁ ଭାବୁଛି କି ନିଜେ ହିଁ ଯାଇକି ଟ୍ରାଏ କରିକି ତା ରିଭ୍ୟୁ ଦେଇଦେବା ବେଟର ହବ। ତ ମୁଁ ଏବେ ବାହାରିଛି ଯିବା ପାଇଁ କ୍ରଞ୍ଚର୍ସ। ତ let's go. ଆଉ ହୋପ୍ କରୁଛି କି ମୋର ଯୋଉ ଏକ୍ସପେକ୍ଟେସନ ଅଛି, ସେଟାକୁ ସେ ମ୍ୟାଚ୍ କରିଦଉ। ସିକ୍ସ ପିସେସ୍ ଅଛି, ₹100। ଆଉ ଲେଗ୍ସ ଗୋଟେ ମିଡିୟମରେ କରିଦବା, ପପକର୍ନ ଗୋଟେ ସ୍ମଲ୍ କରିଦବା, ଠିକ ଅଛି ଭାଇ? ଗୋଟେ ପପକର୍ନ ସ୍ମଲ୍ କରିଦିଅନ୍ତୁ, ୱିଙ୍ଗସ୍ ଗୋଟେ ମିଡିୟମ ଆଉ ଲେଗ୍ସ ଗୋଟେ ମିଡିୟମ। ତ ଗାଇସ୍, ଆମେ କ୍ରଞ୍ଚର୍ସରେ ଆସିକି ପହଞ୍ଚି ଯାଇଛୁ। ଆଜି ମୋ ସହିତ ମୋ ଭଉଣୀ ଆସିଛି ଆଣ୍ଡ ଆମେ ଅର୍ଡର ବି ଦେଇସାରିଛୁ। ମତେ ପ୍ରାଇସ୍ ସବୁ ଠିକ ଠାକ ହିଁ ଲାଗୁଛି, ବାକି ସେ ଆମାଉଣ୍ଟ ବି ଯାହା ଯେମିତି ଅଛି, ସେ ପ୍ରାଇସ୍ ଆକର୍ଡିଂ ଭଲ ହିଁ ଅଛି ମତେ ଲାଗୁଛି। ବଟ୍ ଟେଷ୍ଟ ସେ ଦେଇ ସାରିଲା ପରେ ମୁଁ ତାର ରିଭ୍ୟୁ କରିବି। ତ ଗାଇସ୍, ଭୋକ ବହୁତ ଜୋର ହେଲାଣି। ସେ ଯୋଉ ବାସ୍ନା ଆସୁଛି, ଚିକେନ ର ଫ୍ରାଏ କରୁଛନ୍ତି, ସେ ବାସ୍ନାରେ ମୋ ଭୋକ ପୁରା ଡବଲ ହେଇଗଲାଣି। ମୋ ସହିତ ମୋ ଭଉଣୀ ଆସିଛି, ଆଉ ଗୋଟେ ଲୋକଟେ ବି ଆସିଛି ମୋ ସହିତ ଖାଇବା ପାଇଁ, ମୋ ଭାଇ ଆସିଛି। ତ ଆମେ ତିନି ଜଣ ଏବେ ୱେଟ୍ କରିଛୁ ପୁରା ଡେସ୍ପରେଟଲି, ସେ କେତେବେଳେ ଖାଇବାକୁ ଦେବେ ଆମେ ଆଣ୍ଡ ଆମେ ଖାଇବୁ। ତ ଗାଇସ୍, ଫାଇନାଲି ଆମ ଅର୍ଡର ଦେଇ ଦେଇଛନ୍ତି। ତ let's take a bite with Khushbu. Half ତ ଦେଖିକି ମୁଁ କହିଦେବି ଚିକେନ ପୁରା ଫ୍ରେଶ ଅଛି ଆଣ୍ଡ ଟେଷ୍ଟ। ମୁଁ ପପକର୍ନ ଗୋଟେ ପିସ୍ ନେଲି, ଏତେ ଟେଣ୍ଡର ଚିକେନ ଲାଗୁଛି। ଏନଫ୍। ମୁଁ ବାକି ସବୁ ତକ ଖାଇଦିଏ, ତାପରେ ଫାଇନାଲ ରିଭ୍ୟୁ ଦେବି। ଗାଇସ୍, ଦେଖନ୍ତୁ, ଚିକେନ ପିସ୍ ଗୁଡା ଏତେ ଟେଣ୍ଡର ଅଛି, ତା ଭିତରେ ବି ଦେଖନ୍ତୁ ପୁରା ସଫ୍ଟ ଲାଗୁଛି। ଆଉ ମାନେ ବାହାର କୋଟିଂ ସେମାନେ ଯେତିକି କରିଛନ୍ତି ତାଠୁ ବେଟର, ମାନେ ବେଶୀ କୋଟିଂ ମୋଟା ଥିକ୍ ଲେୟର କୋଟିଂ ନାହିଁ, ଯେତିକି ଦରକାର ସେତିକି ଅଛି ଆଣ୍ଡ ଟେଷ୍ଟ ବହୁତ ଭଲ ଅଛି। ଏଇଟା ଗୋଟେ ସେଜୱାନ ଚଟନି ସାଇଡରେ ଦେଇଛନ୍ତି ଆଣ୍ଡ ଏଇଟା ଚିଲି ଅଏଲ ସହିତ ତନ୍ଦୁରୀ ସସ୍ ମିଶେଇକି ମିକ୍ସ କରିକି ଗୋଟେ ଚଟନି ଦେଇଛନ୍ତି, ମସ୍ତ ଲାଗୁଛି। ତ ଗାଇସ୍, ଆମର ଫାଇନାଲି ଖାଇବା ସରିଯାଇଛି। ଅଙ୍କିତ, କେମିତି ଲାଗିଲା?
ସବୁବେଳେ ମତେ ବେଷ୍ଟ ଲାଗେ ଏଇଠି ଖାଇବାକୁ ଫ୍ରାଇଡ୍ ଚିକେନ, ଆଜି ବହୁତ ଭଲ।
ବବଲି?
ବହୁତ ଭଲ ଲାଗିଲା ଆଣ୍ଡ
କେଏଫସି ଠୁ ବେଟର?
ହଁ, because comparatively KFC ଟିକେ pricey and this is like way cheaper and cheap ରେ ହିଁ ବହୁତ ହି ଭଲ।
ଅଧିକ ଆମାଉଣ୍ଟରେ ମିଳିଗଲା ନା କି?
କ୍ୱାଣ୍ଟିଟି ବହୁତ ଭଲ ଥିଲା।
ଆଚ୍ଛା, ତ ମୋ ଭାଇ ଭଉଣୀ ଦି ଜଣଙ୍କୁ ବହୁତ ଭଲ ଲାଗିଲା ଆଣ୍ଡ ମୁଁ ମୋ ରିଭ୍ୟୁ ଦେବି ତ ମତେ ବି ବହୁତ ହି ଭଲ ଲାଗିଲା, because ₹350 ମୋର ଟୋଟାଲ ବିଲ୍ ହେଲା। 100 ରୁପିଜରେ ସେ ମତେ ଦେଇଥିଲେ ଛଅ piece chicken wings and 200 ରୁପିଜରେ ଥିଲା four pieces chicken leg piece ଥିଲା ସେ ଫ୍ରାଇଡ୍ର ଆଣ୍ଡ ବାକି ଗୋଟେ ପପକର୍ନ ଥିଲା ଫୁଲ୍ ପ୍ଲେଟ୍, ସେଟା ମୋତେ ₹50 ପଡ଼ିଲା। ଟୋଟାଲ ₹350 ପଡ଼ିଲା। ଏତେ ସଫିସିଏଣ୍ଟ ଆମାଉଣ୍ଟ ଥିଲା ଆଣ୍ଡ ଟେଷ୍ଟ ଫ୍ରେଶ୍ ତ ଚିକେନ, ଫାଷ୍ଟ ଫ୍ରେଶନେସ୍ ମ୍ୟାଟର କରେ। ତାପରେ ଏତେ ଫ୍ରେଶ୍ ଚିକେନ, ତା ସହିତ କୋଟିଂ ତାଙ୍କର ବହୁତ ହି ପତଲା କୋଟିଂ ଥିଲା। ସେ ଯୋଉ ଲେୟାର ଥିଲା କର୍ନ ବଗେରାର, ସେଟା ବହୁତ ପତଲା କୋଟିଂ ଥିଲା। ଯେମିତି ଅଲଗା ଜାଗାରେ କୋଟିଂ ବହୁତ ଅଧିକ ଦେଇକି ଚିକେନ ବହୁତ କମ୍ ଥାଏ, ତ ସେଟା ଏମିତି ନଥିଲା। ବାସ୍, ଓଭରଅଲି ବହୁତ ଭଲ ଥିଲା। ତ ଲୋକେସନ ହଉଛି ମିଓ ଆମୋର ଫ୍ରଣ୍ଟରେ, ଯୋଉଟା କୁଞ୍ଜକାନ୍ତରେ ମିଓ ଆମୋର ଅଛି ତା ଫ୍ରଣ୍ଟରେ। ତ ଆପଣ ଯଦି ଆସୁଛନ୍ତି ଢେଙ୍କାନାଳ ଆଣ୍ଡ ଫ୍ରାଇଡ୍ ଚିକେନ ଟ୍ରାଏ କରିବାକୁ ଚାହୁଁଛନ୍ତି, ଦେନ୍ କ୍ରଞ୍ଚର୍ସରେ ଡେଫିନାଇଟଲି ଟ୍ରାଏ କରନ୍ତୁ। ଆଣ୍ଡ ବାକି ମୋ ରିଭ୍ୟୁ, ଭାଇର ରିଭ୍ୟୁ, ଭଉଣୀର ରିଭ୍ୟୁ ସବୁ ତ ଆପଣ ଭିଡ଼ିଓରେ ପାଇ ହିଁ ଗଲେ। ଆପଣ ସେଥିରୁ ସିଓର ଜାଣି ବି ପାରିଥିବେ କେତେ ଭଲ ସେ, ଏତେ ତିନି ଜଣ ଆମେ ଭଲ ରିଭ୍ୟୁ ଦଉଛୁ ମାନେ କେତେ ଭଲ ଥିବ। ଆଣ୍ଡ ଷ୍ଟାଫ୍ ବିହେଭିୟର ବି ବହୁତ ହିଁ ଭଲ ଅଛି। ତ ଡେଫିନେଟଲି ଆପଣ ଆସିକି ଏଇଠି ଟ୍ରାଏ କରନ୍ତୁ। ଆଉ ଯଦି ଆପଣ ଢେଙ୍କାନାଳରେ କିଛି ଭଲ ଜାଗା ଜାଣିଛନ୍ତି, ଭଲ ରେଷ୍ଟୁରାଣ୍ଟ ଯୋଉଟାକି ଅଣ୍ଡର ରେଟେଡ୍ ଅଛି ଲାଇକ୍ କ୍ରଞ୍ଚର୍ସ, ତ ମୋତେ ସଜେଷ୍ଟ ନିହାତି କରନ୍ତୁ କମେଣ୍ଟ ଥ୍ରୁରେ। ବାକି ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲନ୍ତୁନି। ବାଏ।